ଆସନ୍ତାକାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତାଙ୍କୁ ନ୍ୟାୟ ଦେବା ଦାବିରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଜି ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଦେବାଶିଷ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି।
ସେମାନେ ଭାଷଣ ଦେଇସାରିଲା ପରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ।
ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ରାଜ୍ୟର ସବୁ ଜିଲ୍ଲାରେ ବନ୍ଦ ପାଳନ କରାଯିବ।
ମୁହଁ ବନ୍ଦ କରିଛନ୍ତି।
ତେବେ ମେଡିକାଲ ଭଳି ଜରୁରୀ ସେବାକୁ ଏ ବନ୍ଦରୁ ବାଦ୍ ଦିଆଯାଇଛି। ହେଲେ ରେଳ, ବସ୍, ଟ୍ରକ୍ ଚଳାଚଳ, ଦୋକାନ ବଜାର ଏସବୁ ଆଦି ଉପରେ ଏହାର ପ୍ରଭାବ ପଡ଼ିବ, ବନ୍ଦ ରହିବ ଏସବୁ। ରାଜ୍ୟରେ ନାରୀ ନିର୍ଯାତନା, ଦୁଷ୍କର୍ମ ଏବଂ ହତ୍ୟା ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ସରକାର ଅନ୍ଧ ଧୃତରାଷ୍ଟ୍ର ଭଳି ସବୁ ଜାଣି ଚୁପ୍ ରହୁଥିବା ଦେବାଶିଷ ଅଭିଯୋଗ କରିଛନ୍ତି। କଂଗ୍ରେସର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ କରିବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଦେବାଶିଷ।
ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ହେବ, କୌଣସି ପ୍ରକାରର ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ଆପଣଙ୍କ ଜରିଆରେ କଂଗ୍ରେସ ଦଳର ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବୁ, ବନ୍ଦ ଶାନ୍ତିପୂର୍ଣ୍ଣ ହେବ, କୌଣସି ହିଂସାତ୍ମକ ଆଚରଣ କଂଗ୍ରେସ କର୍ମୀ ଭାଇମାନେ କରିବେ ନାହିଁ ଏବଂ ଦୋକାନ ବଜାର ବନ୍ଦ ରହିବ, ଗାଡ଼ି ମଟର ବନ୍ଦ ରହିବ ଏବଂ ଯେଉଁଟା ଏସେନ୍ସିଆଲ ସର୍ଭିସେସ୍, ଡାକ୍ତରଖାନା, ଦମକଳ ଏବଂ ଯଦି କୌଣସି ପିଲାର ଇଣ୍ଟରଭ୍ୟୁ ଅଛି ଆମେ ନିଶ୍ଚିତ ଭାବରେ ତାକୁ ଛାଡ଼ିବୁ ଏବଂ ଆମେ ଚାହିଁବୁ ଯେ ଆମ ପାଇଁ କୌଣସି ପିଲାର କ୍ୟାରିୟର ଖରାପ ହେଉ ଏଟା ମଧ୍ୟ ଆମେ ଚାହିଁବୁ ନାହିଁ।